ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ପୀଡ଼ିତାଙ୍କ ବାପାଙ୍କ ସାଂଘାତିକ ଅଭିଯୋଗ। ମମତା ସରକାରରେ ମିଳୁନି ସହଯୋଗ, ଓଡ଼ିଶା ହୋଇଥିଲେ ହୋଇସାରନ୍ତାଣି ଆକ୍ସନ। ଘଟଣାକୁ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନେଲେ ତ୍ୱରିତ ଆକ୍ସନ। ଘଟଣାସ୍ଥଳକୁ ଗଲେ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଗଠିତ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ଟିମ୍। ପ୍ରେସମିଟ୍ କରି ମମତା ସରକାର ଉପରେ ବର୍ଷିଲା ବିଜେପି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବଡ଼ ଟ୍ୱିଷ୍ଟ। ବିଜେପିରେ ମିଶିଲେ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ଜୟ ଢୋଲକିଆ। ସମର୍ଥକ ବିଜେଡି କର୍ମୀ କହିଲେ, ନେତା ଯୁଆଡ଼େ ଆମେ ସିଆଡ଼େ। ଛାନିଆ ବିଜେଡି। ଶଙ୍ଖ ଦଳର କଟା ଘାରେ ଚୂନ ମାରିଲେ ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂ। କୃଷକ ସଶକ୍ତିକରଣରେ ନୂଆ ଅଧ୍ୟାୟ। ଧନଧାନ୍ୟ କୃଷି ଯୋଜନାର ହେଲା ଶୁଭାରମ୍ଭ। 42,000 କୋଟିର ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଫସଲର ଉଚିତ ମୂଲ୍ୟ ଓ ଚାଷୀଙ୍କ ଉନ୍ନତ ଭବିଷ୍ୟତର ଗ୍ୟାରେଣ୍ଟି। ସମ୍ବଲପୁରରେ 100 କୋଟିରେ ହେବ ଅତ୍ୟାଧୁନିକ ଆକ୍ୱା ପାର୍କ। ଭୁବନେଶ୍ୱର ପାଣ୍ଡ୍ରାରେ 5 ଏକର ଜାଗାରେ ମାଛ ମାର୍କେଟ ପାଇଁ ଭିତ୍ତି ସ୍ଥାପନ। ଫିଟୁଛି ମହାନଦୀ ଜଳ ବିବାଦ ସମାଧାନର ବାଟ। ଟ୍ରିବ୍ୟୁନାଲରେ ଶୁଣାଣି। ସମାଧାନ ପାଇଁ ଦୁଇ ରାଜ୍ୟ ଅଗ୍ରସର ହେଉଥିବା ଜଣାଇଲେ ଏଜି ପୀତାମ୍ବରାଚାର୍ଯ୍ୟ। ଆସନ୍ତା 28ରେ ହେବ ଓଡ଼ିଶା ଛତିଶଗଡ଼ ଶୀର୍ଷ ନେତୃତ୍ୱଙ୍କ ବୈଠକ। ଇବ୍ ଲୋୟର ସୁକତେଲ ପ୍ରକଳ୍ପ ମଞ୍ଜୁରୀ ଅଗ୍ରଗତି ନେଇ ଉଭୟ ରାଜ୍ୟର ସହମତି ଥିବା ଟ୍ରିବ୍ୟୁନାଲକୁ ଜଣାଇଲେ ଏଜି। ପୀତବାସ ମର୍ଡର ମିଷ୍ଟ୍ରି 6 ଦିନ ପରେ ବି ସସ୍ପେନ୍ସ ଜାରି। ସୁରାଗ ପରେ କିଛି ସୁପାରୀ କିଲରଙ୍କ ପୁରୁଣା ଫାଇଲ ଓଲଟାଇଲା ପୋଲିସ। ଗଞ୍ଜାମର କିଛି ପେସାଦାର ଅପରାଧୀଙ୍କ କୁଣ୍ଡଲି ଯାଞ୍ଚ। କେଉଁ କାରଣରୁ କିଏ ମାରିଲା ମୂଳକୁ ଯିବାକୁ ଖୋଲତାଡ଼। ସହଯୋଗୀ କହିଲେ, 7ରୁ 8 ବର୍ଷ ପୂର୍ବରୁ ପୀତବାସଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ପ୍ରଶ୍ନ, ହତ୍ୟା ପଛରେ ଅଛି କି ପୂର୍ବ ଶତ୍ରୁତା? ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବ। ରାଜ୍ୟରେ 4 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ 14 ଜିଲ୍ଲାକୁ ବର୍ଷା ଆଲର୍ଟ। ଗତ 24 ଘଣ୍ଟାରେ ପୁରୀ ଅସ୍ତରଙ୍ଗରେ ସର୍ବାଧିକ 58 ମିଲିମିଟର ବର୍ଷା ରେକର୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।